ସିଲ୍କ କପଡ଼ାର ବ୍ଲାଉଜରେ ସୂତାବାହାରୁଛି, ତ କେମିତି ସିଲେଇ କଲେ ସୂତା ବାହାରିବନି? ଆଉ ଏପଟେ ବର୍ଡ଼ର ଅଛି, ଆଉ ତାଙ୍କ ପ୍ରେଗନେଣ୍ଟ ଅଛନ୍ତି ବୋଧେ, ସେଥିପାଇଁ ଫେରେଇ ଦେଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ବେଶୀ ନୁହଁ, 12ଟା 40 ହେଇଛି। ତ ବହୁତ ଦିନ ପରେ, ପାଖାପାଖି କଣ୍ଟିନ୍ୟୁ 3 ଦିନ ପରେ ହିଁ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଦେଖିବା କ'ଣ ହେଉଛି, ଆଜି ଏଣ୍ଡ କରିପାରୁଛି କି ନାହିଁ। କାହିଁ ମୋତେ ଲାଗୁନି ଏଣ୍ଡ କଲା ଭଳି, ହେଲେ ଟ୍ରାଏ କରିବି ଏଣ୍ଡ କରିବା ପାଇଁ। ତ ଆଜି ହେଉଛି ସଣ୍ଡେ, ରବିବାର ଅଛି। ତ ମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବହୁତ ଭଲ ଭଲ କ'ଣ ଭଲ ଭଲ ଜିନିଷ ଆଣିବା ପାଇଁ ଟ୍ରାଏ କରିବି। ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିଦିଏ। ଦେଖନ୍ତୁ, ଅଛି ଆଜି ଘରେ। ଏଇ ହାଇ କର, ଏଇ ପାଖକୁ ଆ।
କ'ଣ?
ହାଇ କର, କହ ଗୁଡ୍ ମର୍ଣ୍ଣିଂ।
Good afternoon.
ତ ଭିଡ଼ିଓଟା ଲାଇକ୍ କରିଦେବେ।
ଭିଡ଼ିଓଟା ଲାଇକ୍ କରିଦେବେ।
ଏଟାକୁ
ଲାଇକ୍ କରିଦେବେ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଣିକି ଅନେକ ତାକୁ ଗୋଟେ କଥା କହିବ, ଏମିତି କହୁଥିବ ସବୁବେଳେ। ତ ସାଙ୍ଗମାନେ, ଘରର ହୁଲିଆ ମୁଁ ଆପଣମାନଙ୍କୁ ଟିକେ ଫାଷ୍ଟ ଦେଖେଇଦିଏ, ତାପରେ ଆମେ କଥା ହେବା। ମାନେ ଦେଖନ୍ତୁ କେମିତି ହେଇଛି ଘର ଦ୍ୱାରା। ଏଠି କେମିତି ହେଉଛି। ଏଇଠି ଦେଖନ୍ତୁ ଗୋଟେ ଜିନିଷ। ହେଉଛି ଲୁଗା ସଫା ହେଉଥିଲା ଆଜି। ଲୁଗା ମାନେ ଯାହା ସଫା କରେ ଆଣିକି ରଖିଦିଏ, ଯେବେ ଇଚ୍ଛା ହେବ ଚଉତିବି, ନହେଲେ ନାହିଁ ସେମିତି ପଡ଼ିଥିବ। ଏତିକି ସବୁ ଚଉତା ହେବ, ମାନେ ରୋଷେଇ ସାରିଲେ ଏତିକି ଚଉତିବି ମୁଁ। ତ ରୋଷେଇ କ'ଣ ହେଉଛି ଚାଲ ଦେଖିବା।
ଚିକୁନି ଚିକୁନି।
ଇଏ ରହିଲା ଆଳୁ, ମାନେ ଭଜା ହେଇକି ରହିଛି।
ଚାଲୁ ବେଟା, कहाँ गए थे?
ଖାଇଦେ, ଆଉ ତରକାରୀରେ ପକେଇବିନି। ଏଠି ଦେଖନ୍ତୁ।
କରାଟ।
ଚିକେନ କଷା। କ'ଣ? ଯିଏ ଯିଏ ଖାଇବେ କେହି ବି ଆସିବେନି ହେଲା, କାହିଁକିନା ଆପଣ ସବୁ ଆସିଲା ବେଳକୁ ଅଲରେଡ଼ି ଖାଇ ପିଇକି ଆମର ହଜମ ହେଇସାରିଥିବ। ତ ସେଥିପାଇଁ ଖାଲି ମିଛଟାରେ ଆପଣମାନଙ୍କୁ କହିଦେଉଛି, ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଗରୁ କହିଥିନି କି ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସେମିତି ନାହିଁ କେହି ବି ଆସିବେନି ହେଲା। ଏମିତି ଯଦି କେହି ଆସିବେ ତାହେଲେ ଫୋନ୍ ଫାନ୍ କରିକି ଆସିବେ। ଗୋଟେ ଦିନ ଇନଭାଇଟ୍, ମାନେ ଗୋଟେ ଦିନ ପ୍ଲାନିଂ କରିକି ଆସିବେ, ମୁଁ ରୋଷେଇବାସ କରିକି ଦେବି, ଖାଇ ଖୁଆଇକି ଯିବେ, ରହିକି ଯିବେ। ଖାଲିରେ ଏମିତି ଫର୍ମାଲିଟି ପାଇଁ ଡାକି ଦେଉଛି, ମୁଁ ଚାହୁଁନି ଫର୍ମାଲିଟି ପାଇଁ ଆପଣମାନଙ୍କୁ ଡାକିବାକୁ, ବୁଝିଲେ? ଠିକ୍ କଥା ନା ନା? ଏଇଠିକି ଟିକେ ଆଣ, ଏଇଠିକି।
ତକିଆ ଉପରେ ବସିନୁ, ବସିନୁ, ଗଦି ଉପରେ ବସିନୁ। ହଁ, କା ହୋଇସ୍?
ଆଣିଲି, ଭଲ ନା ସବୁ?
ନା।
ଭଲ ନା ସବୁ? ମୋ ପୁଅ ସାଙ୍ଗମାନେ ମୋ ଭଳିଆ ଦେଖିତେ ନା ତା ବାବା ଭଳିଆ ଦେଖିତେ, ମୋତେ କମେଣ୍ଟ କରି କହିବେ ତ। କାହା ଭଳିଆ ତୁ ଦେଖିତେ?
ମୁଁ କାହା ଭଳିଆ ଦେଖିଥିଲି?
ଆଉ?
ମୁଁ ମୋ ଭଳିଆ ଦେଖିଥିଲି।
ନାକ ଆସିକି ଖଣ୍ଡା ଭଳିଆ ଧଇଲାଣି।
ତୋ ନାକ ବା।
ମୋ ନାକ, ମୋ ନାକ ଦେଖ, ଦେଖ ମୋ ନାକ।
ମୋର ଖଣ୍ଡା ନା ତୋର ଗନ୍ ହେଲା।
ହଁ।
ବଡ଼ ନା ବଜରଙ୍ଗ ନା, କିଛି କିଛି ନାହିଁ।
ବଡ଼ ହେନେ? ବଡ଼ ହେନେ?
କିଛି ନାହିଁ।
କ କ କ'ଣ କହିଲୁ?
ଗାଳି ଦବୁ।
ହଁ, ବଡ଼ ହେନେ?
ବଜରଙ୍ଗ ଦଳ ଯିବି।
ବଜରଙ୍ଗ ଦଳ କ'ଣ?
ଅଛି ଆଉ।
ତତେ ମୁଁ ମନା କରିଥିଲି ନା ରାଜନୀତି ଫାଜନୀତି ଆଡ଼େ ଯିବୁନି।
ରାଜନୀତି, RSS type. RSS type, RSS ଅଛି ନା, ବଜରଙ୍ଗ ଦଳ ପଳେଇବି କି ହେଲା।
ଛିଡ଼ିଯିବ ସେଟା। ତ ଚାଲ ସାଙ୍ଗମାନେ, ମୁଁ ରୋଷେଇ କରିଦିଏ, ରୋଷେଇ ସାରେ, ତାପରେ ଆମେ ବସିକି କଥା ହେବା। ଆଉ ଆହୁରି ଗୋଟେ କଥା କହି ରଖୁଛି, ଏଇପଟରେ ରହିଛି ଶାଢ଼ୀ ଦୁଇଟା, ଯିଏକି ମୋର ଆଜି ହିଁ ମୋତେ କାମ ସାରିବାକୁ ପଡ଼ିବ, କାହିଁକିନା କାଲିକି ଆଉ ସମୟ ହେବନି। ଆଜି ସାରିକି ତାପରେ ଯାଇକି ଯାହା କରିବି ହେଲା। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, କଣ୍ଟିନ୍ୟୁ କରିବେ, ବୁଝିଲେ। ହାଏ ସାଙ୍ଗମାନେ, ମୁଁ ମାନେ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି, ୟା ପୂର୍ବରୁ ଯାହା ଦେଖିଲେ ସେଇଟା ହେଉଛି ଗତକାଲି। ମୁଁ ଗତକାଲି ଭିଡ଼ିଓରେ ବି କହି ରଖିଥିଲି କି ମୁଁ ଜାଣିନି ଏଇ ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ, ଆଉ ଫାଇନାଲି ମୁଁ କମ୍ପ୍ଲିଟ୍ କରିପାରିଲିନି, ସେଥିପାଇଁ ମୁଁ ବହୁତ ଖୁସି। ମାନେ ଆପଣମାନେ ଭାବୁଥିବେ ସେ ଟିକେ ଗୋଡ଼ ଜିତି ଯାଇଛି ସେ ନାଇଁ କି ଗୋଟେ ଦିନରେ। ଆଗରୁ ସବୁ କାମରେ ଗୋଟେ ଥିଲା କି ମାଇଣ୍ଡରେ ଫିକ୍ସ ହେଇକି ରହୁଥିଲା କି କ'ଣ ନା ମୋତେ ଏଇ କାମଟା କରିବାର ଅଛି, ବାକି ମୋତେ ଡେଲି ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବାର ଅଛି, ଯେଉଁଟାକି ମୁଁ ଯାହା ବି କିଛି ହେଇଯାଉ ସେଇଟା ପକେଇବି, ବୁଝିଲେ। କିନ୍ତୁ ଏଇଠି କିଛି ଦିନ ହେବ କ'ଣ ହେଇଛି ନା ଟୋଟାଲ୍ ରେଗୁଲାର ଭିଡ଼ିଓ ଆସୁନାହିଁ ହେଲା। ମୁଁ ଚାହିଁଲେ ବି ଗୋଟେ ଦିନରେ ମୁଁ ସାଙ୍ଗମାନେ ସତ କରିକି କହୁଛି, ମୁଁ ଭିଡ଼ିଓ ଶେଷ କରିପାରୁନାହିଁ। କ'ଣ ହେଇଯାଇଛି ଆଉ ଶେଷ କରିପାରୁନି, କ'ଣ କରିବା। ୟା ପୂର୍ବରୁ ଯାହା ଦେଖିଲେ ସେସବୁ ଗତକାଲିର ଭିଡ଼ିଓ, ମାନେ ରବିବାର ଭିଡ଼ିଓ। ଆଜି ମୁଁ ସୋମବାର ସକାଳୁ ହିଁ ସୁଟ୍ କରୁଛି, କାହିଁକିନା ମୁଁ କାଲି ଭାବିଦେଲି କି ନା ମୋତେ ଏଇ ଭିଡ଼ିଓଟା ଆଜି ପକାଇବାର ଅଛି, ତ ସେଥିପାଇଁ ଭାବିଲି ଚାଲ ଆଜି ମୁଁ ଶେଷ କରିବି, ଏଡ଼ିଟ୍ କରିବି, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ତ ଚାଲ ଭିଡ଼ିଓଟାକୁ ମୁଁ କିଛି କିଛି ଦେଖେଇଛି, ଆଉ କିଛି କିଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ମୋତେ ସିଲେଇ ବିଷୟରେ କିଛି ଜଣ କମେଣ୍ଟ କରିଥିଲେ ଦିଦିମାନେ, ତାର ଆନ୍ସର୍ ମୁଁ ଆଜି ଦେଇଦେବି ହେଲା। ତା ଆଗରୁ କହି ରଖୁଛି କି ଯେଉଁ ମୁଁ ନାଁଟା ନେଇନେବି ହେଲା, ତ ଆପଣମାନେ କୋଶ୍ଚିନ୍ ଗୁଡ଼ାକ ଦେଖିବା, ସେଇଟା ମାନେ ସେ ସିଲେଇ ରିଲେଟେଡ଼୍ ଅଛି ଆଉ ଆପଣମାନଙ୍କର କାମରେ ନିଶ୍ଚିତ ଆସିବ ମୋତେ ଲାଗୁଛି, ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ। ମାନେ ମୋର ଯେହେତୁ ଡବଲ୍ ଫୋନ୍ ନାହିଁ, ବାକି ସିଏ ବି ନାହାନ୍ତି, ତ ଡବଲ୍ ଫୋନ୍ ଯେହେତୁ ନାହିଁ ସେଥିପାଇଁ ଖାତାରେ ଗୋଟେ ମୁଁ ଲେଖି ରଖିଛି ସିଲେଇ ରିଲେଟେଡ଼୍ କେବଳ, ଆଉ କିଛି ବି ନୁହଁ। ତ ଜଣେ ଲେଖିଛନ୍ତି, ସେ ଦିଦିଙ୍କର ମୁଁ 8 ଦିନ ହେଲା ସ୍କ୍ରିନସଟ୍ ମାରିକି ରଖିଲିଣି ଯେ ମୁଁ ତାଙ୍କୁ ଟିକେ କହିଦେବି କି, କାହିଁକିନା ମୁଁ ସବୁବେଳେ ଯେଉଁମାନେ ମୋତେ କମେଣ୍ଟ କରନ୍ତି ସିଲେଇ ରିଲେଟେଡ଼୍, ମୁଁ ସେଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଆନ୍ସର୍ଟା ଦେଇଦିଏ, ବୁଝେଇ ଦେବା ମାନେ ବୁଝେଇ ଦିଏ କି ଏଇ ଜିନିଷଟା କରନ୍ତୁ ବୋଲି। ସେତିକି କରିବି, ମନେ ପଡ଼ୁନି, ବାକି ମାଇଣ୍ଡରେ ନାହିଁ, କିନ୍ତୁ ମୁଁ ସେ ସ୍କ୍ରିନସଟ୍ ମାରିକି ରଖିଥିଲି ଯେ ସେଇଟା ମୁଁ କେବେ ନା କେବେ ତାଙ୍କ ସହିତ ସେୟାର କରିବି ବୋଲି। ମେ ବି ସେ ବ୍ଲାଉଜ୍ ସେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିବେ, ହେଲେ ବି ଚାଲ ପଛରେ କହିଦେଉଛି, ଆଉ କେବେ ପ୍ରୋବ୍ଲେମ୍ ହେଲେ ତ ନିଶ୍ଚୟ ସେଇଟା କାମରେ ଆସିବ। ଆଉ ସରି ସେ ଦିଦିଙ୍କୁ କହିଦେଉଛି, କାହିଁକିନା ସେ ମୋତେ ପ୍ଲିଜ୍ ରିକ୍ୱେଷ୍ଟ କରିଥିଲେ, ହେଲେ ମୁଁ ତାଙ୍କୁ ଟାଇମ୍ରେ ସେ ସଲ୍ୟୁସନ୍ଟା କହିପାରିଲିନି, ସରି ହେଲା। ଜଣେ ଲେଖିଥିଲେ କି ବନ୍ଦନା କୁମାରୀ ପାତ୍ର, ତାଙ୍କ ଆଇଡ଼ି ନା, ସେ ଲେଖିଥିଲେ ସିଲ୍କ କପଡ଼ାର ବ୍ଲାଉଜରେ ସୂତାବାହାରୁଛି, ତ କେମିତି ସିଲେଇ କଲେ ସୂତା ବାହାରିବନି ଆଉ ସିଲେଇ ନଷ୍ଟ ହେବନି ହେଲା। ତ ଏଇ ଯେ ବନ୍ଦନା ଦିଦି ଲେଖିଥିଲେ ଯେ ସେ ମୁଁ ତାଙ୍କୁ କହିଦେଉଛି କି ସିଲ୍କ କପଡ଼ାରେ ଯଦି ଆପଣଙ୍କ ପାଖରେ ଓଭରଲକ୍ ମେସିନ୍ ଅଛି, ମାନେ ଇଣ୍ଟରଲକ୍ ଯେଟା କରନ୍ତି, ସେଇ ମେସିନ୍ଟା ଯଦି ଅଛି ତାହେଲେ ସେଇ ମେସିନ୍ରେ ସିଲେଇ କରନ୍ତୁ, ଦେଖିବେ ମାନେ ଯେଉଁ ତା ସାଇଡ଼୍ରେ ସିଲେଇରେ ଗୋଟେ ଗୋଟେ ସିଲେଇ ପକାଇଦେବେ ଇଣ୍ଟରଲକ୍ ମେସିନ୍ରେ, ସେଇଟା ଆଉ କିଛି ହେବନି। ଯଦି ଇଣ୍ଟରଲକ୍ ମେସିନ୍ ନାହିଁ ତାହେଲେ ମୋ ଭିଡ଼ିଓରେ ଯାଇକି ଦେଖିବେ ଗୋଟେ ମାନେ ସିଲେଇ ବ୍ଲାଉଜ୍ର ଷ୍ଟିଚିଂ କରିବାର ପ୍ରୋସେସ୍ ପୁରା ଡିଫରେଣ୍ଟ ପ୍ରକାର, ଯେଉଁଟାକୁ କୁହନ୍ତି ଅଣ୍ଡରଗ୍ରାଉଣ୍ଡ ସିଲେଇ, ଇନଭିଜିବୁଲ୍ ସିଲେଇ, ମାନେ ବହୁତ ପ୍ରକାର ତା'ର ନାଁ ଅଛି, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ସିଲେଇ ଯେଉଁଟାକି ଆମର ମେନ୍ ଯେଉଁ ଯେଉଁ ପାର୍ଟ ଗୁଡ଼ା ସବୁ ରହିଲା କି ବ୍ଲାଉଜ୍ରେ ଯେଉଁଠି ଯେଉଁଠି ଆମର ସୂତା ବାହାରୁଛି, ସେଇଟାକୁ କ'ଣ ହେବ ନା ସେଇଟା ଅଲଗା ପ୍ରୋସେସ୍ରେ ଟିକେ ସିଲେଇ କଲେ ଟିକେ ଟାଇମିଂ ଅଧିକ ଲାଗେ। ଯଦି ଆମର ନର୍ମାଲ୍ ବ୍ଲାଉଜ୍ କରିବାକୁ ଦେଢ଼ ଘଣ୍ଟା ଲାଗୁଥିବ ନା, ସେଇଟା 2 ଘଣ୍ଟା ଲାଗିବ, ମୁଁ କହିଦେଉଛି। କିନ୍ତୁ ପୁରା ଫିନିସିଂ ସିଲେଇ ଯେଉଁଟା ମୁଁ ପିନ୍ଧିଛି ଏବେ, ଯେଉଁ ବ୍ଲାଉଜ୍ଟା ଦେଖିପାରୁଥିବେ ତାର ସିଲେଇଟା ସେମିତି ହିଁ ହେଇଛି ଭିତର ପଟରୁ, କିନ୍ତୁ ଏଇଟା କଟନ୍ ବ୍ଲାଉଜ୍ ହେଲେ ବି ମୋତେ ଇଚ୍ଛା ହେଲା କି ଚାଲ ସେମିତି ଗୋଟେ ବ୍ଲାଉଜ୍ ବନେଇଦେବା, ସେଇଥିପାଇଁ ବନଉଥିଲି। ଆଉ ୟାର ଷ୍ଟିଚିଂ ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ କରିଛି, ଦେଖିବେ ଗୋଟେ ମାସ ପୂର୍ବରୁ କି କ'ଣ ବୋଧେ ଏଇ ରିସେଣ୍ଟ ତ ପୋଷ୍ଟ କରିଛି, ସେଇଥିରେ ଯାଇକି ଦେଖିବେ ଆମେ ଅଣ୍ଡରଗ୍ରାଉଣ୍ଡ ସିଲେଇ କେମିତି କରିବା। ଆଉ ସେମିତି ପ୍ରୋସେସ୍ରେ ସିଲେଇ କରନ୍ତୁ, ଦେଖିବେ ଜମା ବି ମାନେ ଆପଣ ବ୍ଲାଉଜ୍ ଚିରିଯିବ କିନ୍ତୁ ସିଲେଇ ଟୋଟାଲ୍ ବାହାରିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ସିଲେଇ କରିଥିବେ ତାହେଲେ ସେ ନିଶ୍ଚିତ ଜାଣିଥିବେ ତା'ର ପ୍ରଫିଟ୍ଟା କ'ଣ। ଯେତେ ସିଲ୍କ ଶାଢ଼ୀ ହେଇଥାଉ ନା କାହିଁକି, ସିଲ୍କ କପଡ଼ା ହେଇଥାଉ ନା କାହିଁକି, କେବେ ବି କିଛି ହେବନି ହେଲା। ଆପଣଙ୍କ ଆନ୍ସର୍ ତ ପାଇଯାଇଥିବେ। ତାପରେ ଜାଗୃତି ସାହୁ ଲେଖିଥିଲେ, ଜାଗୃତି ଦିଦି, ସେ ବହୁତ ସାରା କମେଣ୍ଟ କରନ୍ତି, କିନ୍ତୁ ଗୋଟେ କମେଣ୍ଟର ମୁଁ ତାଙ୍କର ଆନ୍ସର୍ ଦେବି ସିଲେଇ ରିଲେଟେଡ଼୍ରେ। ବ୍ଲାଉଜ୍ କପଡ଼ାରେ ଗୋଟେ ପଟେ ବର୍ଡ଼ର ଅଛି ଆଉ ତାଙ୍କ ହାତରେ ପଛରେ କେମିତି ରଖିବି, ସେଇଟା କମ୍ ପଡ଼ୁଛି। ଦୁଇଟା ଜାଗାରେ ଦିଦି ରଖିହେବନି। ସେଇଟା କଷ୍ଟମର୍ ଯିଏ ଦେଇଛନ୍ତି ତାକୁ କନଭିନ୍ସ କରିବା ପାଇଁ ଟ୍ରାଏ କରିବେ। ଆପଣ କୁହନ୍ତୁ କି ହାତରେ ରଖିବେ ନା ପିଠିରେ ରଖିବେ, କାହିଁକିନା ହାତ ଯେହେତୁ ଦୁଇ ପଟରେ ଆମର ଲାଗିବ, ତ ଆଉ ସେ ବର୍ଡ଼ର ବଞ୍ଚିବନି। ଯଦି ବଞ୍ଚିଥିବ, ଏମିତି ଲଟକନ୍ ପାଇଁ ଗୋଟେ ପଟର ବୋଧେ ବଞ୍ଚିଥିବ, ନହେଲେ ନାହିଁ। ସେଥିପାଇଁ କ'ଣ କରିବେ ନା ତାଙ୍କୁ କନଭିନ୍ସ କରିବେ ଯେ ମୁଁ ଦି ହାତରେ ଲଗେଇବେ ନା ପିଠିରେ ଲଗେଇବେ। ଆଉ ତାଙ୍କୁ କହିବା ପାଇଁ ଟ୍ରାଏ କରିବେ କି ହାତରେ ଲଗାନ୍ତୁ, ପିଠିରେ ଲଗାନ୍ତୁନି, ହାତରେ ଲଗେଇଲେ ଭଲ ଲାଗିବ। ଆଉ ମୁଁ ତ ସାଧାରଣତଃ ହାତରେ ହିଁ ଲଗାଏ। ଆପଣଙ୍କର ଇଚ୍ଛା, କିନ୍ତୁ ଗୋଟେ ପଟରେ ଲଗେଇ ପାରିବେ। ହାତରେ ଯଦି ଲଗେଇବେ ଲଗେଇବେ, ଯଦି ପିଠିରେ ଲଗେଇବେ ତାହେଲେ ପିଠିରେ ଲଗେଇବେ। ପିଠିରେ ଲଗେଇଲେ ଲଟକନ୍ ପାଇଁ ଟିକେ ବଳେଇବ, ଆଉ ହାତ ପାଇଁ ବଳେଇବନି ଜମା। ସେଇଟା କଲେ ସେଇଟା କମ୍ ପଡ଼ୁଛି। ସେଇଟା ତ କମ୍ ପଡ଼ିବ ହିଁ, କାହିଁକିନା ସେଇଟା ଆମକୁ କମ୍ପାନୀ ବାଲାକୁ ଯେଉଁମାନେ ମାନେ ଦେଉନାହାନ୍ତି, ଶାଢ଼ୀ ତିଆରି କରୁଛନ୍ତି, ସେଇମାନଙ୍କୁ କହିବାକୁ ପଡ଼ିବ କାହିଁକି ଏମିତି କରୁଛନ୍ତି। ତ ରୁକ୍ମଣୀ ପରିଡ଼ା ଯିଏକି ଦିଦି ଲେଖିଥିଲେ, ସେ ବି ବହୁତ ସାରା କମେଣ୍ଟ କରିଛନ୍ତି, କିନ୍ତୁ ଗୋଟେ କମେଣ୍ଟ ମୋତେ ହସ ଲାଗିଲା। ସେଥିପାଇଁ ମୁଁ ମାନେ ଗୋଟେ ଭିଡ଼ିଓରେ କହିଥିଲି କି ମୁଁ ସିଲେଇ କାମ କରୁନି ଆଉ ଫେରେଇ ଦେଉଛି ବୋଲି। ତ ସିଏ ଲେଖିଥିଲେ ଯେ ଦିଦି, ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଧେ, ସେଥିପାଇଁ ଫେରେଇ ଦେଉଛନ୍ତି। ନାଇଁ ଦିଦି, ମୁଁ ପ୍ରେଗନେଣ୍ଟ ନାହିଁ। ତ ଫେରେଇ ଦେଉଛି କାହିଁକି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଯେହେତୁ ଆଜିର ଭିଡ଼ିଓରେ ମୁଁ କେବଳ ଏଇ କମେଣ୍ଟ ରିଲେଟେଡ଼୍ ରଖିଛି, ତ ସେଥିପାଇଁ କହିପାରୁନି। ସିଲେଇ ରିଲେଟେଡ଼୍ ରଖିଛି, ସେଇଟା ମୁଁ କାଲି ହିଁ କହିଦେବି ନିଶ୍ଚିତ କି ମୁଁ କାହିଁକି ସିଲେଇ କାମ ଫେରେଇ ଦେଉଛି, କିନ୍ତୁ ମୁଁ ପ୍ରେଗନେଣ୍ଟ ନାହିଁ, ହେଲା। ତାପରେ ଆଉ ଗୋଟେ ଲାଷ୍ଟ କମେଣ୍ଟ ପଢ଼ିବି, ଅଞ୍ଜନା ସାମଲ ବୋଲି। ତ ସିଏ ଲେଖିଛନ୍ତି, ଦିଦି, ଯେଉଁ ପେପର୍ କଟିଂ କରୁଛନ୍ତି ସେଇଟା କ୍ରାଫ୍ଟ ପେପର୍ ନା ଅଲଗା ପେପର୍? ସେଇଟା ହେଉଛି କାର୍ଡ଼ବୋର୍ଡ଼ ପେପର୍, ହେଲା। କାର୍ଡ଼ବୋର୍ଡ଼ ପେପର୍ ହେଲା ଅଏଲ୍ ପେପର୍ ଯେଉଁଟାକୁ କୁହନ୍ତି, କାର୍ଡ଼ବୋର୍ଡ଼ ପେପର୍ କୁହନ୍ତି, ଯେଉଁଟାକି ଟିକେ ମୋଟା ଆସେ, ମାନେ ଡ୍ରଇଂ ପେପର୍ଠୁ ଟିକେ ମୋଟା ଆସେ। ଡ୍ରଇଂ ପେପର୍ଟା ଟିକେ ପତଳା ଆସେ। ଡ୍ରଇଂ ପେପର୍ ବି କହିଲେ ସେ ସେଇ ପତଳା ପେପର୍ ହିଁ ଦେବେ। ଯଦି ମୋଟା ପେପର୍ ୟୁଜ୍ କରୁଛନ୍ତି, ତାହେଲେ ନିଜ ପାଇଁ ୟୁଜ୍ କରୁଛନ୍ତି ବୋଲି ମୁଁ ସେଇଥିପାଇଁ କହିଦେଲି, ହେଲା। ସେଇଟା କହିବେ କାର୍ଡ଼ବୋର୍ଡ଼ ପେପର୍, ନହେଲେ ଅଏଲ୍ ପେପର୍ କହିଲେ ବି ଦେଇଦେବେ। ତ ମୁଁ ଏଇ ଚାରିଟା କମେଣ୍ଟର ରିପ୍ଲାଏ ଏଇଥିପାଇଁ ଦେଲି। ତ ଏଇ ଚାରିଟା କମେଣ୍ଟଟା, ପ୍ରଥମ ଯେଉଁ ଦୁଇଟା କମେଣ୍ଟ କହିଲେ ସେଇଟା ସିଲେଇ ରିଲେଟେଡ଼୍ ଏଇଥିପାଇଁ ମାନେ ଭାବିଲି ଜରୁରୀ ବୋଲି, କାରଣ ତାଙ୍କର ସେ ସିଲେଇ କରୁଥିବେ, ତାଙ୍କର କାମରେ ଆସୁଥିବ, କରୁଥିବ। ତ ସେଇଥିପାଇଁ ମୁଁ ସେଟାର ରିପ୍ଲାଏ ଦେଲି। ବାକି ଯେଉଁମାନେ ଚାହୁଁଛନ୍ତି କି ମୋତେ ଆପଣଙ୍କର ଏମିତି ମୁଁ ଭିଡ଼ିଓରେ ଆପଣଙ୍କ ନାଁ ନେଇକି କମେଣ୍ଟ ପଢ଼େ ବୋଲି, ତାହେଲେ ଆପଣଙ୍କୁ ସେମିତି ଭଲ କମେଣ୍ଟ ଗୋଟେ କରିବାକୁ ପଡ଼ିବ। ଆଉ ତା ସହିତ ମାନେ ଏମିତି ଭଲ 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 କମେଣ୍ଟ କରିବାକୁ ପଡ଼ିବ, ଯିଏକି ମୁଁ ଆପଣଙ୍କର ନାଁ ନେଇକି ପଢ଼ିପାରିବି, ହେଲା। ତ ସେଥିପାଇଁ ଆପଣମାନେ ଭଲ କମେଣ୍ଟ ଗୋଟେ କରନ୍ତୁ। ମୁଁ ନିଶ୍ଚିତ ଆଉ କେବେ ପୁଣି କମେଣ୍ଟ ପଢ଼ିଲେ ସେଥିରେ ଆପଣଙ୍କ ନାଁ ନିଶ୍ଚୟ ନେଇକି ପଢ଼ିବି। କାରଣ କିଛି ଜଣ ଦିଦିମାନେ ଅଛନ୍ତି, କହିବେ ଆମେ ତ କମେଣ୍ଟ କରୁଛୁ ଦିଦି, କିନ୍ତୁ ଆମ କମେଣ୍ଟ କାହିଁ ପଢ଼ିଲେନି? ତ ସେଇଟା କ'ଣ ହେଲା, ମୁଁ ଏଇ 2-4 ଦିନର ଭିଡ଼ିଓ ଭିତରେ ଯାହା ବି କିଛି କମେଣ୍ଟ ଥିଲା, ତା ଦେହରୁ ନିହାତି ଯେଉଁଟା ଜରୁରୀ ସେଇଟାକୁ ମାନେ କହିଦେଲି। ଆଉ ବାକି ଯେଉଁମାନେ ହାର୍ଟ ହାର୍ଟ ଚିହ୍ନ ଦେଇଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି କି ଦିଦି ବହୁତ ଦିନ ପରେ ଭିଡ଼ିଓ ଦେଖିଲି, ଏମିତି ବହୁତ ସାରା ଦିଦିମାନେ ଅଛନ୍ତି ଯେଉଁମାନେ ମୋତେ ବହୁତ ହି ଭଲ ପାଆନ୍ତି। ତ ସେଇମାନଙ୍କୁ କହିଦେଉଛି, ତାଙ୍କ କମେଣ୍ଟ ମୁଁ ପଢ଼ିପାରୁନି, ହେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଇଥିପାଇଁ କେବଳ ମୁଁ ଆପଣଙ୍କ ସାମ୍ନାରେ ଏତେ ଫ୍ରିଲି କଥା ହେଇପାରୁଛି। ମାନେ ମୁଁ ଯେତେବେଳେ କ୍ୟାମେରା ସାମ୍ନାରେ ସମସ୍ତେ ଫ୍ରିଲି କଥା ହୁଅନ୍ତିନି, ହେଲେ ମୁଁ ହେଇପାରୁଛି ଏଇଥିପାଇଁ କି ଆପଣମାନଙ୍କର ଭଲ ପାଇବା କି ମାଇଣ୍ଡରେ ଅଛି କି ମୁଁ ଦିଦିମାନଙ୍କ ସହିତ କଥା ହେଉଛି। ଏମିତି ହେଲା କଥା। ତ ସାଙ୍ଗମାନେ, ଚାଲ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।